ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ବ୍ଲକ ୱାରି ନେତାଙ୍କୁ ଦାୟିତ୍ୱ ଦେଲା ଦଳ। ବରିଷ୍ଠ ନେତାଙ୍କୁ ନେଇ ଝାରସୁଗୁଡ଼ାରେ ମାନସ ମନ୍ଥନ। ଏପଟେ ଆଜି କିମ୍ବା କାଲି ପ୍ରାର୍ଥୀ ଘୋଷଣା କରିପାରନ୍ତି ବିଜେପି ଓ କଂଗ୍ରେସ। ଭୁବନେଶ୍ୱର ଏମ୍ସରୁ ସ୍ୱାମୀର ପରିଚୟ ଦେଇ ମହିଳାଙ୍କ ମୃତଦେହ ନେବା ଘଟଣା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜଣଙ୍କୁ ନୁହେଁ, ଦୁଇ ଜଣଙ୍କୁ ବିବାହ କରିଥିଲେ ମୃତ ମହିଳା। କିଏ ଅସଲି ସ୍ୱାମୀ, ତାକୁ ନେଇ ଉଠିଥିଲା ବିବାଦ। ଏଣିକି ଓଡ଼ିଆ ଫଳକ ବାଧ୍ୟତାମୂଳକ। ବିଜ୍ଞପ୍ତି ପରେ ତେଜିଲା ରାଜନୀତି। ବିରୋଧୀ ଉଠାଇଲେ ପ୍ରଶ୍ନ, ବିଜ୍ଞପ୍ତି ବାହାରୁଛି ହେଲେ ପ୍ରଶାସନିକ ସ୍ତରରେ ହେଉନି କାମ। ବିଜେଡି ବିଧାୟକ କହିଲେ କଡ଼ାକଡ଼ି ଭାବେ ପାଳନ ହେବ ନିୟମ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି କହିଲା ପୁରୁଣା ବହିରେ ନୂଆ ମଲାଟ ମଡ଼ାଉଛନ୍ତି ସରକାର। ସେପଟେ ସୁର କହିଲେ ଜାପାନ ଯାଇ ମୌଜ କରୁଛନ୍ତି ଓଡ଼ିଆ ଅଫିସର। ଜବାବ ରଖିଲା ବିଜେଡି। ଓଡ଼ିଶାରେ ପୁଣି କରୋନା ମିଟର ଉପରମୁହାଁ। ଦିନକରେ 104 ସଂକ୍ରମିତ ଚିହ୍ନଟ। 429ରେ ପହଞ୍ଚିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସେପଟେ କୋଭିଡ ମୁକାବିଲା ପାଇଁ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ଚାରି ଅଭିଯୁକ୍ତଙ୍କର ଆଜି ସରୁଛି ରିମାଣ୍ଡ। ପ୍ରମାଣ ଯୋଗାଡ଼ ପାଇଁ କ୍ରାଇମବ୍ରାଞ୍ଚର ବିଭିନ୍ନ ସ୍ଥାନରେ ଚଢ଼ାଉ। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ ଅଭିଯୁକ୍ତଙ୍କଠାରୁ ମିଳିଛି ଅଧିକ ତଥ୍ୟ।